ବିଦ୍ୟାଧର ରାଉତଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୁଆପୋଖରୀ ଗ୍ରାମର ବିଦ୍ୟାଧର ରାଉତ ଜଣେ ଆଦର୍ଶ ଶିକ୍ଷକ ତଥା ଭଗବାନପୁର ପଞ୍ଚାୟତ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ସ୍ୱର୍ଗତ ବିଦ୍ୟାଧର ରାଉତଙ୍କର ପରିବାର ବର୍ଗଙ୍କ ପକ୍ଷରୁ ଆଜି ତାଙ୍କ ଗୁଆପୋଖରୀ ସ୍ଥିତ ବାସଭବନରେ ଧାମନଗର ଅଞ୍ଚଳର ବହୁ ଶିକ୍ଷକମାନଙ୍କ ଉପସ୍ଥିତିରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିଥିବା ଶିକ୍ଷକମାନେ ଓ ଅନ୍ୟ ବନ୍ଧୁ ସହକର୍ମୀମାନେ ସ୍ୱର୍ଗତ ବିଦ୍ୟାଧର ରାଉତଙ୍କର ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ନୁହେଁ, ଏଇ ମୋର ଇଏ ବି ଛାତ୍ର, ମୋର ସାନ ଭାଇ। ସେ ଆମକୁ ଅତି ଭଲ ପାଆନ୍ତି। ସେ ଜଣେ ମଣିଷ ଯେଉଁ କହିଲେ, ସେ ଆକ୍ଚୁଆଲି ପ୍ରକୃତରେ ଜଣେ ଭଲ ମଣିଷ ଥିଲେ। ତାଙ୍କର ସେ ଜଣେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ, ସଂଗଠକ ଏବଂ ପରୋପକାରୀ। ସମାଜରେ ଯେକୌଣସି ଭଲ କାର୍ଯ୍ୟ କରିବା ପାଇଁ ସେ ଆଗେଇ ଆସିଥାନ୍ତି। ତାଙ୍କର ଚରିତ୍ର ହେଲା ସ୍ପଷ୍ଟବାଦୀ ଆଉ ଅତ୍ୟନ୍ତ ଉତ୍ତମ ବ୍ୟବହାର। ସେ ସେଇ ଆଦର୍ଶରେ ଶେଷ ପର୍ଯ୍ୟନ୍ତ ନିଜକୁ ତିଆରି କରିଛନ୍ତି ଏବଂ ସେଇ ଶିକ୍ଷା ମଧ୍ୟ ସେ ସମାଜରେ ସାନମାନଙ୍କୁ ଦେଇକି ଯାଇଛନ୍ତି। ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ। ଆମେ ଆଶା କରିନଥିଲୁ ସେ ଏତେ ଶୀଘ୍ର ଆମ ପାଖରୁ ଦୂରେଇ ଯିବେ। ଆଜି ତାଙ୍କର ସ୍ମୃତିଚାରଣ ସଭା ଥିଲା, ସେଥିରେ ମୋତେ ସଭାପତିତ୍ୱ କରିବା ପାଇଁ ସୌଭାଗ୍ୟ ମିଳିଥିଲା। ମୁଁ ସେ ପରିବାର, ଆମ ପରିବାର, ଉଭୟ ପରିବାର ଆମର ପାରିବାରିକ ସମ୍ପର୍କ ଅଛି ଏବଂ ବିଶେଷ କରି ସାର୍ଙ୍କ ପାଖରେ ମୁଁ କୃତଜ୍ଞ। ବିଦ୍ୟା ସାର୍ ମୋର ବଡ଼ ଭାଇ ଭଳି। ସେ ମୋତେ ସବୁ କ୍ଷେତ୍ରରେ ଯେକୌଣସି କ୍ରାଇସିସ୍ରେ ସେ ଖୁବ୍ ଭଲ ପରାମର୍ଶ ଦେଇଥାନ୍ତି। ତାଙ୍କର ସେଇ ହେଲା ମହତ୍ତ୍ୱ। କେବଳ ମୋତେ ନୁହେଁ, ପଞ୍ଚାୟତର ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କୁ ପରାମର୍ଶ ତାଙ୍କର ନିଅନ୍ତି ଏବଂ ତାଙ୍କୁ ମାନନ୍ତି ମଧ୍ୟ।
ଦେଖନ୍ତୁ, ବିଦ୍ୟାଧର ସାର୍ ଏକାଧାରରେ ଜଣେ ଶିକ୍ଷାଗୁରୁ ଥିଲେ। ତାଙ୍କ ଶିକ୍ଷାଦାନରେ ଏ ସମାଜର ବହୁତ ଛାତ୍ରଛାତ୍ରୀ ମଣିଷ ହୋଇଛନ୍ତି। କେବଳ ଯେ ଶିକ୍ଷାରେ ସେ ଆଦର୍ଶ ଥିଲେ ସେ କଥା ନୁହେଁ, ପରିବାର ପାଇଁ ମଧ୍ୟ ସେ ଜଣେ ଆଦର୍ଶ ପିତା ଥିଲେ। ଭାଇମାନଙ୍କୁ, ପୁଅମାନଙ୍କୁ ମଣିଷ କରିଛନ୍ତି, ଉଚ୍ଚଶିକ୍ଷିତ କରିଛନ୍ତି, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ସେ ପରିଚୟ ଦେଇ ଯାଇଛନ୍ତି। ଏଠି ଏ ଅଞ୍ଚଳର ଜଣେ ସେ ମୁରବୀ ଥିଲେ। ଯେକୌଣସି ଗାଁରେ ନ୍ୟାୟ ନିଶାବ ହେଲେ ସିଏ ଯାଇକି ନ ପହଞ୍ଚିଲେ ନ୍ୟାୟ ନିଶାବ ହେଇପାରୁନଥିଲା। ୟା ଆଉ ପଞ୍ଚାୟତ ସ୍ତରରେ ମଧ୍ୟ ତାଙ୍କର ସାଙ୍ଗଠନିକ କ୍ଷେତ୍ରରେ ହେଉ, ରାଜନୈତିକ ଜୀବନରେ ହେଉ, ସବୁ କଥାରେ ସିଏ ଆଗଭର ଥିଲେ। ଆଉ ଏହା ନିଶ୍ଚିନ୍ତ ଯେଉଁ ତାଙ୍କର ଦେହାନ୍ତ ପରେ ସମାଜର ନିଶ୍ଚିନ୍ତ ଗୋଟେ ବଡ଼ କ୍ଷତି ହେଇଛି, ଅପୂରଣୀୟ କ୍ଷତି ହେଇଛି, ଯାହାକି କେବେ ପୂରଣ ହେଇପାରିବ।